ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବ। ବ୍ରହ୍ମପୁର ଲୋକସଭା ଆସନ ସମେତ ଏହା ଅଧୀନରେ ଥିବା ବ୍ରହ୍ମପୁର, ଗୋପାଳପୁର, ଚିକିଟି, ଛତ୍ରପୁର, ଦିଗପହଣ୍ଡି, ପାରଳାଖେମୁଣ୍ଡି ଓ ମୋହନା ବିଧାନସଭା ଆସନ ପାଇଁ ଏହି ଅବସରରେ ନିର୍ବାଚନ ହେବ। ତେବେ ବ୍ରହ୍ମପୁର ବିଧାନସଭା ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଏଠାରୁ ବିଜେଡି ଟିକେଟରୁ ଲଢୁଥିବା 5 ଥରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପୁଣି ଥରେ ବିଜୟ ମୁକୁଟ ପିନ୍ଧିବେ ନା ତାଙ୍କ ହାତ ଧରି ରାଜନୀତିରେ ପ୍ରବେଶ କରିଥିବା ବିଜେପି ପ୍ରାର୍ଥୀ କେ ଅନିଲ କୁମାର ବିଜୟର ସ୍ୱାଦ ଚାଖିବେ, ତାକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା। ଏବେ ପ୍ରଚାର ମଇଦାନରେ ବର୍ଷିୟାନ ନେତା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବେଶ ଆଗୁଆ ଥିବାର ଦେଖିବାକୁ ମିଳୁଛି। ପ୍ରଚାର ମଇଦାନରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପଲ୍ଲୀରୁ ସହର ସବୁଠି ଗୋଟିଏ ଚିତ୍ର, ରଥ ଗଡ଼ୁଛି, ଚକ ଗଡ଼ୁଛି। ଆଜ୍ଞା ହଁ, ଆମେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ନେତାମାନଙ୍କ ସମ୍ପର୍କରେ କହୁଛୁ ଆଉ ସେମାନଙ୍କର ମୁଭମେଣ୍ଟ ସମ୍ପର୍କରେ କହୁଛୁ। ଆଉ ଏ କ୍ରମରେ ଆମେ ଦେଖୁଛୁ ବ୍ରହ୍ମପୁର ବିଧାନସଭା ଆସନରୁ ବିଜେଡି ଟିକଟରୁ ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ୁଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଟିକେ ଆଗରେ ଅଛନ୍ତି। ଖରା ହଉ କି ତରା ହଉ, କିଛି ବାଧୁ ନାହିଁ କିମ୍ବା କିଛି ପ୍ରତିବନ୍ଧକ ସୃଷ୍ଟି କରୁନାହିଁ ତାଙ୍କର ପ୍ରଚାର ଆଗରେ, ତାଙ୍କର ସଭା ଆଗରେ। ସାର୍, କ'ଣ କହିବେ ସାର୍? ଯେତେ ଖରା ହେଲେ ବି ଆପଣ ଟିକେ ଆଗରେ ରହୁଛନ୍ତି। ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି, ସଭା କରୁଛନ୍ତି, ଲୋକଙ୍କୁ ଆକୃଷ୍ଟ କରୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି।
ଏଇଟା କାରଣ ହେଲା ଆମେ ବିଜେଡ଼ିରେ ଅଛୁ। ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ନବୀନ ଓଡ଼ିଶା ଗଠନ କରି ମାନନୀୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏଥିରେ ଦେଖିବେ ସବୁ ସ୍ତରରେ ପ୍ରକଳ୍ପ ଆରମ୍ଭ ହେଇଛି, ଶେଷ ହେଇଛି, ଆହୁରି ନୂଆ ନୂଆ ପ୍ରକଳ୍ପ ହେଉଛି। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗାଁ, ସହର ବିଭିନ୍ନ ଇଏରେ ସେ ମାନେ ପ୍ରଗତିର ଚିହ୍ନ ଅଛି। ତ ଏହି ସୁଯୋଗରେ ଆମେ ଆଶା କରୁଛୁ, ଆମେ ଖରାକୁ ଭ୍ରୂକ୍ଷେପ ନ କରିକି ମୁଁ ଆମର ଅଗଣିତ ଆମର ବିଜେଡ଼ିର ନେତା କର୍ମୀ ସମସ୍ତଙ୍କ ଗହଳିରେ ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ସହିତ ଯାହା ଆମେ ଲକ୍ଷ୍ୟ କରୁଛୁ, ବିଜେଡ଼ି ପ୍ରତି ଜନସମର୍ଥନ ବିପୁଳ ସଂଖ୍ୟାରେ ଅଛି।
ନବୀନ ବାବୁ ତ ରେକର୍ଡ ବ୍ରେକ୍ କରିବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇକି, କିନ୍ତୁ ଅନ୍ୟପଟେ ମହିଳାଙ୍କ କଥା ଯଦି ଦେଖିବା, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା, ଅଧିକ ମହିଳାଙ୍କୁ ଅଗ୍ରାଧିକାର ଦିଆହେଇଛି ନିର୍ବାଚନ ଲଢ଼ିବା ପାଇଁ। ଯଦି ଆମେ ଆସିକା ଲୋକସଭା ଆସନ କଥା ଦେଖିବା ଯେ ଆସିକା ଲୋକସଭା ଆସନରୁ ରଞ୍ଜିତା ସାହୁ ପ୍ରାର୍ଥିନୀ ହୋଇଛନ୍ତି। ଅନ୍ୟପଟେ ତାଙ୍କୁ ଘେରିକି 5 ଜଣ ବିଧାନସଭା ନିର୍ବାଚନ ମଧ୍ୟ 5 ଜଣ ମହିଳା ପ୍ରାର୍ଥୀ ହୋଇଛନ୍ତି। ତ ମହିଳାମାନେ ପ୍ରକୃତରେ କ'ଣ ଅନୁଭବ କରୁଛନ୍ତି? ଆପଣ ବି ଜଣେ ମହିଳା, କ'ଣ ଭାବୁଛନ୍ତି?
ନାଇଁ, ମହିଳା ତ ନବୀନ ବାବୁ ଆମକୁ ମହିଳାମାନଙ୍କୁ ବହୁତ ମାନେ ଉନ୍ନତି କର୍ମ କାର୍ଯ୍ୟକ୍ରମ ସବୁ ଦେଇଛନ୍ତି। ଆମର ଚୌପଟ ନାୟକ ସାର୍ଙ୍କୁ ଯେଉଁ ଏବେ ଷଷ୍ଠ ଥର ପାଇଁ ଯେଉଁ ଟିକଟ ଦେଇଛନ୍ତି, ଆମେ ବହୁତ ଖୁସି। ଖରା ବି କିଛି ଜଣାପଡ଼ୁନି ଆମକୁ, ଏତେ ଖୁସି ଲାଗୁଛି ଯେ ତାଙ୍କ ଷଷ୍ଠ ଥର ପାଇଁ ତାଙ୍କୁ ଜିତିବା ପାଇଁ ଆମେ ବହୁତ ଇଏ କରୁଛୁ।
ଆମେ ଗର୍ବ ଅନୁଭବ କରୁଛୁ ସାର୍ଙ୍କୁ ଆମେ ବିଧାୟକ ପ୍ରାର୍ଥୀ ଆଉ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ ଏମ୍ପି ପ୍ରାର୍ଥୀ ଭାବେ ଆମେ ପାଇଛୁ ଆଉ ତାଙ୍କ ପାଇଁ ଲଢ଼ୁଛୁ ଜାରି। ନିଶ୍ଚିତ ଭାବରେ ଡବଲ ଶଙ୍ଖ ଚିହ୍ନରେ ଜୟଯୁକ୍ତ ହେବେ।
ଆଜ୍ଞା ସାର୍, ଜିଲ୍ଲା ସଭାପତି ହିସାବରେ ଆପଣ ଅନେକ ନିର୍ବାଚନ ଦେଖିଛନ୍ତି। ଯେତେବେଳେ କି ଆମେ ଦେଖୁଛୁ ଯେ ବିଜୁ ଜନତା ଦଳ ଏଠି ଲଗାତାର ଭାବେ ବିଜୟ ହାସଲ କରୁଛି, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଆପଣଙ୍କର ପୌର ନିର୍ବାଚନ ହେଉ କିମ୍ବା ଲୋକସଭା ବିଧାନସଭା ନିର୍ବାଚନ ହେଉ, ଚଳିତ ନିର୍ବାଚନରେ ଭୋଟ ମାର୍ଜିନଟା କେତେ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଉଥିବା ଜିଲ୍ଲା। ମୁଖ୍ୟମନ୍ତ୍ରୀ ପ୍ରତି ସମସ୍ତଙ୍କର ଆସ୍ଥା ଭାଜନ ଅଛି। ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଘଟିଛି, ତେଣୁ ସମସ୍ତେ ଆଗ୍ରହୀ ପ୍ରକାଶ କରୁଛନ୍ତି। ଏଥର ଯେଉଁ 12ଟା 13ଟାରୁ 13ଟା ଆସିନଥିଲା, ଆମର ଗୋଟିଏ ଚାଲି ଯାଇଥିଲା। ଏବେ 13ଟାରୁ 13ଟା ସିଟ୍ ଆମେ ଅକ୍ତିଆର କରିବୁ। 2ଟା ଏମ୍ପି ମଧ୍ୟ ଆମେ ବିପୁଳ ସଂଖ୍ୟାରେ ବ୍ୟବଧାନରେ ଭୋଟ ଦେଇ ଭୋଟରେ ଜିତିବୁ।
ଦୀର୍ଘ 24 ବର୍ଷରେ ଆମର ନବୀନ ସରକାର ଯେତିକି ନବୀନ ଉନ୍ନତି କରିଛନ୍ତି ବ୍ରହ୍ମପୁର ପାଇଁ ବହୁତ ଯଥେଷ୍ଟ। ଆଉ ଏଇ ଉନ୍ନତିର ବହୁତ ବିକାଶ ହେଇଛି ବ୍ରହ୍ମପୁର ପ୍ରତି। ଆଉ ଏଇ ଏଥର ଯୋଡ଼ି ଶଙ୍ଖରେ ଲୋକ ମନସ୍ଥ କରିସାରିଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଏମ୍ଏଲ୍ଏ ଆଉ ଏମ୍ପି ଦୁଇ ଜଣ ଯାକୁ ଜିତେଇବେ ଆଉ ନବୀନ ବାବୁଙ୍କ ହାତମୁଠାକୁ ଆହୁରି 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 ମଜବୁତ କରିବେ, ଟାଣ କରିବେ।
ପୁରା ସପୋର୍ଟ କରୁଛନ୍ତି ବ୍ରହ୍ମପୁରବାସୀ ବିଜୁ ଜନତା ଦଳର ଡେଭଲପ୍ ପାଇଁ, ଯାହାକି ବିଧାନସଭା ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ରଙ୍କ ହାତମୁଠା ଟାଣ ପାଇଁ ଡବଲ ଶଙ୍ଖରେ ଡବଲ ମୋହର, ଏହା ବ୍ରହ୍ମପୁରବାସୀଙ୍କ ଧାରଣା।
ନିର୍ବାଚନୀ ପାଣିପାଗ ଏମିତି ଏକ ପାଣିପାଗ ଯେଉଁଠିକି ନା ବର୍ଷାର ପ୍ରକୋପ ଅନୁଭବ କରିହୁଏ, ନା ଖରାର ତାତି ଅନୁଭବ କରିହୁଏ, ନା ଶୀତ ବି ଅନୁଭବ କରିହୁଏ। କାରଣ ଏଠି ନେତାମାନେ କେବଳ ଦେଖିଥାନ୍ତି ଆଉ ଅନୁଭବ କରିଥାନ୍ତି ତାଙ୍କ ଚାରିପଟେ ତାଙ୍କ ସହିତ ଯୋଡ଼ି ହେଉଥିବା ସାଧାରଣ ଲୋକ ଆଉ କର୍ମୀମାନଙ୍କୁ। ବ୍ରହ୍ମପୁର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।